ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्, ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ତ ସବୁ କାମ ଦାମ ସରିଗଲା, ଠାକୁର ପୂଜା ସରିଗଲା। ମୁଁ ପୁରା ଏକଦମ ରେଡ଼ି ଡ୍ୟୁଟି ଯିବା ପାଇଁ। ଚାଲନ୍ତୁ, ଆଜି ଦିନ ସାରା ସବୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଦିନ ସାରାର ମୋର କ'ଣ ସବୁ ରୁଟିନ୍ ଆଜି ଅଛି। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆପଣଙ୍କ ଆଡ଼େ ସେପଟେ ବର୍ଷା କମିଛି କି ବଢ଼ିଛି କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଟିକେ ଆଜି କମିଯାଇଛି। ବାକି ସାବୁବାବୁ ପଳେଇଲାଣି ଡ୍ୟୁଟି, ଆଉ ଗୁଡୁ ପଳେଇଲାଣି ଟ୍ୟୁସନ୍। ମୋର ଚାଲିଲି ଡ୍ୟୁଟି। କର୍ମମୟ ଜୀବନ ନା, ତା ଭିତରେ ବି ଆପଣମାନଙ୍କୁ ସମୟ ଦେଉଛି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବା କାମ ତ ସରିଗଲା, ବାକି ପାଣି ଟିକେ ପିଇଦେବା। ପାଣି ପିଇ ଦେଇକି ଚାଲିଲେ। ସକାଳୁ ସକାଳୁ କିଛି ଖାଇବା ପାଇଁ ଆଉ ଇଚ୍ଛା ହେବନି। ସକାଳୁ ସକାଳୁ କିଛି ଖାଇବା ପାଇଁ ଇଚ୍ଛା ହେବନି। ଆଗେ ପାଣି ପିଇଦେବା, ପେଟ ଫୁଲ କରିଦେବା ପାଣି ପିଇକି। ହେଇଗଲା। ପର୍ସ ଧର, ଲାଇଟ୍ ଅଫ୍ କର, ଚାଲ। ଏଇ ରୁମ୍ଟା ଆଗେ ଅଫ୍ କରିଦେଇକି ପଳେଇଯିବା। ଆସିଲେ ଖାଇବା ଯୋଗାଡ଼ ହବ। କ'ଣ କରିବା, କ'ଣ ଖାଇବା? ଚାଲନ୍ତୁ, କାମରେ ଯିବା। Bye bye. ଆଉ ସୁନ୍ଦରୀକି ଗାଡ଼ି ଦେଇଛି ସେଠିକି। ଜୋତା ପିନ୍ଧ, ଚାଲ। ବର୍ଷା ପାଗ ଦେଖନ୍ତୁ, ପାଗଟା ପୁରା କାଉଁଳେଇ କାଉଁଳେଇ ରଖିଛି। ବାକି ମୁଁ ତ ଡ୍ରେସ୍ ପିନ୍ଧିକି ଡ୍ୟୁଟି ଯାଉନି। ତାଲା ଲାଗିଗଲା। ଚାଲ।
ଓହୋ, କି ଖରା ଆସିଲା ରେ! ଆଜି ଢେର ସାରା କଲେକ୍ସନ୍ କରିଦେଲି। ଅବିକା ଚାଲ ଘରକୁ ଯିବା, ଏଇଠୁ ରହିଲି।
ଘରେ ଆସିକି ପହଞ୍ଚିଗଲେ। ଓ କି ଖରା ଆଜି! ଜୋରରେ ଭୋକ ଲାଗିଲାଣି। ଚାଲନ୍ତୁ, କ'ଣ ଟିକେ ଖାଇଦେବା। ଖାଇଦେଇ ସାରିକି ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ।
ଏଠି ମୋ ଯା ଆଉ ମୁଁ ଯାଇଥିଲୁ ସ୍କୁଲକୁ।
ମା ମାନେ ସବୁ ଫ୍ରି ଅଛନ୍ତି, ପଳେଇ ଯାଇଛନ୍ତି ଆଉ।
ଆଉ ସ୍କୁଲରେ ସବୁ ଗାର୍ଡ଼ିଆନ୍ ସବୁ ଆସୁଛନ୍ତି। ପ୍ରାୟ ଆଜି ଗାର୍ଡ଼ିଆନ୍ ବହୁତ ଆସିଛନ୍ତି। ତ ଏମିତି ଥିଲା ମୋର ଗେଟଅପ୍। ଖରାରେ କି ମୁଁ ଆଉ କିଛି ଲଗାଲଗି କଲିନି। ବାସ୍ ଡ୍ୟୁଟିରୁ ଆସିଲୁ, ଆସିକି ଘର କାମ ଟିକେ କରିଦେଇକି ଜଲ୍ଦି ଜଲ୍ଦି ଗଲି। ତ ଏଠି କାହ୍ନା ମା ଆଉ ମୁଁ ଆମେ ଯାଇ ଚାଲି ଚାଲିକି ଯାଇଥିଲୁ। ଆଉ ଏମିତି ଥିଲା ଆମ ଦୁଇ ଜଣଙ୍କର କମ୍ବିନେସନ୍। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ।
ଲେଡ଼ିସ୍ ଟିକେ ଅଧିକ ହେଉଛି। କହିଲା ପ୍ରେସିଡେଣ୍ଟ ସେକ୍ରେଟାରୀ। ଏ ତ ରନ୍ଧା ଷ୍ଟାର୍ଟ ହେଲାଣି, ଆଉ ଆଳୁ ଯୁଗୁଡ଼ା ହେଲାଣି, ଭାସ୍କରା ପାଣି ହବ, ଅଣ୍ଡା ସିଝା ଦେବେ।
ଟିକେ ପାଣି ଜମିଛି ବୋଧେ।
ଦି ସଡ଼ୁ ସାଙ୍ଗର ସାଇକେଲ ରଖିଛନ୍ତି।
ଝିଅଟା ଆଣିବ।
ଏଇ ଆଇଲେଣି, ହେ ଜଣେ ଆଇଛି।
ଆଉ ଜଣେ କୁଆଡ଼େ ଗଲା?
ଆଉ ଜଣେ ଡାକନା, ଡାକନା, ଆମେ ବୁଲୁଛୁ ସେଇଟା।
ମାନେ ସେ ସାଙ୍ଗର।
ଗୁଡୁ ସ୍କୁଲକୁ ଯାଇଥିଲୁ। ଏଇଟା ହେଉଛି ଗୁଡୁ କ୍ଲାସରୁମ୍। ତ ଖୋଜି ଖୋଜି ପାଇଲି କେଉଁଠି ସେ ବସିଥିଲା। ତାପରେ ଯିବା ବଡ଼ କ୍ଲାସ୍ ପିଲାଙ୍କ ପାଖକୁ। ଏଠି ସବୁ ଗାର୍ଡ଼ିଆନ୍ ମାନେ ସବୁ ବୁଲୁଛନ୍ତି, ଯେହେତୁ SMC ପାଇଁ ମିଟିଂ ଗୋଟେ ରଖା ହେଇଥିଲା। ତ SMC ଗଠନ ହେଲା ଭଲରେ ଭଲରେ। ଖାଇବା ବି ଦେଲେ, ଖାଇ ପିଇକି ଆସିଲୁ ଆଉ।
ତାଙ୍କ ସେ ଛୁଆ ହଇରାଣ କଲେ, ସେ ନେଇକି ପଳେଇଲା।
ହଁ ନା ମାନେ ଓହୋ, ଏଇ ଯୋଉ
ତମେ ପଳେଇ ଯାଅ। ଏଇ ଯୋଉ ମଧୁନି ନା ତା
ତାଙ୍କର, ଓହୋ, ଆଚ୍ଛା, ତା ନିଜ ଛୁଆ ନା। ଲଭଲିକେ ଉଠେଇବା, ଲଭଲି ଏଇଠି ବଇଛି, ଲଭଲିକି ତଦାରଖ କରିବା।
ଗଜ କକା,
ଏଇ କାହ୍ନା ଚୁରାଇ ବଇଛି।
ଗଜ କକା, ଗଜ କକା ଜାଣିଛ ନା?
ଝିଅ କହୁଛି ପୁରୀ ସବୁ କହିଦେଇଛି, ଖାଲି ମାଡ଼ଟା ଖାଇବୁ। କହୁଛି 5 ଟଙ୍କା।
पूछ लिया, कई बार पूछा।
ଏଠି ଗୋଟେ ଜୋତା ଷ୍ଟାଣ୍ଡ ଆଣିଥିଲି ଆଉ ମିଶୋରୁ। କେମିତି ହେଇଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। କାରଣ ଗୋଟେ ଥାକ, ଦୁଇଟା, ପାଞ୍ଚଟା ଥାକ ଅଛି। ପାଞ୍ଚଟାରେ କି ତିନି ତିନିଟା ଜୋତା ରଖି ହେଉଛି। ତାପରେ କପଡ଼ା ବି ଦେଇଛି। ମୁଁ ଆଉ ଚେନ୍ଟା ଦେଉନି, କାରଣ ଗୁଡୁ ବାର ବାର ଜୋତା କାଢ଼ିବ ରଖିବ, ତେଣୁ କରିକି ଚେନ୍ଟା ଦେଉନି, ଖାଲି ଏମିତି ଖୋଲା ରଖିଦେଇଛି। ଭଲ ହେଇଛି। 300 କେତେ ଟଙ୍କା ଗୋଟେ ଖୁଚୁରା ନେଇଥିଲା, 340 ନା 45 ଏମିତି ଗୋଟେ କ'ଣ ନେଇଥିଲା। ସବୁ ଠିକ୍ଠାକ୍ ଅଛି। ଆପଣମାନେ ବି ଆଣନ୍ତୁ, ବଢ଼ିଆ ହେଇଛି ଜୋତା ଷ୍ଟାଣ୍ଡଟା। ବହୁତ ଲୋକ ବି ଏଠି କପଡ଼ା ସବୁ ରଖୁଛନ୍ତି।
ଆଉ ରାତି ପାଇଁ ଆମର ହେଇଗଲା ଏଗ୍ ବିରିୟାନୀ, କାରଣ ବିରିୟାନୀ ଆମ ମା ପୁଅଙ୍କର ବହୁତ ପ୍ରିୟ। ଆଉ ବିରିୟାନୀ ଟିକେ କରିକି ଖାଇଦେଲେ ପୁରା ମନ ଖୁସି ହେଇଯିବ। ତାପରେ ଆଉ ଗୋଟେ କଥା କହି ରଖେ, ଯେଉଁ ବର୍ଷା ଦିନିଆ ବିରିୟାନୀ ଖାଇଲେ ତା ଟେଷ୍ଟ ଟିକେ ଅଧିକା ଆସେ। ହଉ, ଯାହା ବି ହଉ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ହୃଦୟର ସହିତ ସମସ୍ତଙ୍କୁ ମୋ ତରଫରୁ thank you, thank you, thank you. ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର ମୋ ଚ୍ୟାନେଲଟି ଗ୍ରୋ କରିବା ପାଇଁ। ଯଦି ଭଲ ଲାଗିଲା, ଲାଇକ୍ଟେ କରିବେ। ଯଦି ଆପଣଙ୍କୁ ମୋର କେଉଁଠି ନା କେଉଁଠି ଭୁଲ ରହିଯାଉଥିବ, ତ କମେଣ୍ଟ ମାଧ୍ୟମରେ ତ ଜଣାଇ ପାରିବେ। ଯଦି ବି କୌଣସି କ୍ୱେଶ୍ଚନ୍ କରିବା ପାଇଁ ଚାହିଁବେ, ତ କ୍ୱେଶ୍ଚନ୍ କରିପାରିବେ। ରହିଲି, ବାଏ।